ସମାଚାରକୁ ସ୍ୱାଗତ। ଆଜିର ସବୁଠୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର।
ନମ୍ବର 1, ପିପିଏଫ୍ ସୁକନ୍ୟା ସମୃଦ୍ଧି ଖାତାଧାରକଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଭୂତାଣୁ ସଂକ୍ରମଣ ସଙ୍କଟକୁ ଦୃଷ୍ଟିରେ ରଖି ସର୍ବସାଧାରଣ ଭବିଷ୍ୟନିଧି ଆରଡି ତଥା ସୁକନ୍ୟା ସମୃଦ୍ଧି ଯୋଜନା ଖାତାଧାରକଙ୍କ ପାଇଁ ବାଧ୍ୟତାମୂଳକ ଜମାର ସମୟସୀମା 3 ମାସ ପାଇଁ ଆଗକୁ ବଢ଼ାଇ ଦେଇଛନ୍ତି। ଏବେ ପିପିଏଫ୍, ଆରଡି ଓ ସୁକନ୍ୟା ସମୃଦ୍ଧି ଖାତାରେ 2019-20ର ବାଧ୍ୟତାମୂଳକ ରାଶି ଜୁନ୍ 30 ଯାଏଁ ଜମା କରାଯାଇପାରିବ। ଏହାଦ୍ୱାରା ଜମାକାରୀଙ୍କ ମଙ୍ଗଳ ହେବ। ପିପିଏଫ୍, ଆରଡି ଓ ସୁକନ୍ୟା ସମୃଦ୍ଧି ଖାତାଧାରକଙ୍କୁ ସମୟ ମିଳିବା ସହିତ ସେମାନଙ୍କର ଚିନ୍ତା ଦୂର ହେବ। ସେଥିପାଇଁ ନିୟମରେ କୋହଳ କରିଦିଆଯାଇଛି। ନମ୍ବର 2, 85 ଲକ୍ଷ ଉଜ୍ଜଳା ହିତାଧିକାରୀଙ୍କୁ ଅପ୍ରେଲରେ ଏଲପିଜି ସିଲିଣ୍ଡର ମିଳିଛି। କୋଭିଡ-19ର ମୁକାବିଲା ନିମନ୍ତେ ଭାରତ ସରକାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। ମହାମାରୀ ଯୋଗୁଁ ହୋଇଥିବା ଆର୍ଥିକ ବିପର୍ଯ୍ୟସ୍ତ ଅବସ୍ଥାରେ ଗରିବମାନଙ୍କ ଦାରିଦ୍ର୍ୟ ଦୂରୀକରଣ ଉଦ୍ଦେଶ୍ୟରେ ଏହା ଲାଗୁ କରାଯାଇଛି। ଏହି ଯୋଜନା ଅନୁସାରେ ଉଜ୍ଜଳା ହିତାଧିକାରୀମାନଙ୍କ ପାଇଁ 3 ମାସ ପର୍ଯ୍ୟନ୍ତ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଯୋଗାଇ ଦିଆଯାଉଛି। ଅଦ୍ୟାବଧି ତୈଳ ବିପଣନ କମ୍ପାନୀଗୁଡ଼ିକ 7 କୋଟି 15 ଲକ୍ଷ ଉଜ୍ଜଳା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ 5606 କୋଟି ଟଙ୍କା ପଠାଇଛନ୍ତି। ଏହାଫଳରେ ସେମାନେ ମାଗଣା ସିଲିଣ୍ଡର ପାଇପାରିବେ। ଏହି ମାସରେ 1 କୋଟି 26 ଲକ୍ଷ ସିଲିଣ୍ଡର ହିତାଧିକାରୀମାନେ ବୁକ୍ କରିଥିବା ବେଳେ 85 ଲକ୍ଷ ସିଲିଣ୍ଡର ସେମାନଙ୍କୁ ପ୍ରଦାନ କରାଯାଇଛି। ଉଜ୍ଜଳା ଯୋଜନାରେ ଗତ ମାର୍ଚ୍ଚ ସୁଦ୍ଧା ପଞ୍ଜୀକୃତ ପ୍ରତ୍ୟେକ ଏଲପିଜି ସଂଯୋଗକାରୀ ସୁବିଧା ପାଇପାରିବେ। ନମ୍ବର 3, ମହାମାରୀ ମୁକାବିଲା, ଦେଶକୁ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଭାଗ କରିପାରନ୍ତି କେନ୍ଦ୍ର ସରକାର। ଲକଡାଉନ ଅବଧି ବୃଦ୍ଧି ପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ କେନ୍ଦ୍ର ସରକାର ଏକ ନୂତନ ବିକଳ୍ପ ଉପରେ ବିଚାର କରୁଥିବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଦେଶକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ବାଣ୍ଟିବାକୁ କେନ୍ଦ୍ର ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଯେଉଁ ଅଞ୍ଚଳରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବ, ସେହି ସ୍ଥାନକୁ କେନ୍ଦ୍ର ସରକାର ରେଡ୍ ଜୋନ୍ ବୋଲି ଘୋଷଣା କରିପାରନ୍ତି। ଏହି ଅଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିପରି ଯେଉଁଠାରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍ ଥିବ ଏବଂ ସଂକ୍ରମଣ ଆଶଙ୍କା ବି କମ୍ ଥିବ, ସେହି ସ୍ଥାନକୁ କେନ୍ଦ୍ର ସରକାର ଅରେଞ୍ଜ ଜୋନ୍ ବୋଲି ଘୋଷଣା କରିପାରନ୍ତି। ଏହି ଜୋନ୍ରେ ସୀମିତ ପରିବହନ ସେବା, ଚାଷ କାମ କରିବାକୁ ସରକାର ଅନୁମତି ଦେଇପାରନ୍ତି। ସେହିପରି ଯେଉଁ ଅଞ୍ଚଳରୁ ଆଦୌ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେହି ଅଞ୍ଚଳକୁ ଗ୍ରୀନ୍ ଜୋନ୍ରେ ରଖାଯିବ। ଗ୍ରୀନ୍ ଜୋନ୍ ଅଞ୍ଚଳରେ କିଛି ଛୋଟ ଉଦ୍ୟୋଗ ଖୋଲିବାକୁ ଅନୁମତି ଦିଆଯିବ, କିନ୍ତୁ କର୍ମଚାରୀଙ୍କୁ କମ୍ପାନୀରେ ହିଁ ରହିବାକୁ କୁହାଯିବ। ନମ୍ବର 4, ଲକଡାଉନ ଭିତରେ ଭୁବନେଶ୍ୱର, କଟକରେ ଚାଲିବ ଓଲା। ତାଲାବନ୍ଦ ଭିତରେ ଟ୍ୱିନ୍ ସିଟିରେ ଗଡ଼ିବ ଓଲା ଗାଡ଼ି। ଜରୁରୀକାଳୀନ ସେବା ପାଇଁ 100 ଗାଡ଼ିକୁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ଓଲା କେବେଠୁ ଚାଲିବ, ତାହାର ନିଷ୍ପତ୍ତି ସରକାର ନେବେ ବୋଲି ସୂଚନା ମିଳିଛି। ତେବେ କେବଳ ଅସୁସ୍ଥ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବାକୁ ଏହି କ୍ୟାବ୍ ଚଳାଚଳ କରିବ ଏବଂ ଏକ ନିର୍ଦ୍ଦିଷ୍ଟ ରାସ୍ତାରେ ଚଳାଚଳ କରିବ ବୋଲି କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ନମ୍ବର 5, ଶୀଘ୍ର ଲାଗୁ ହେବ ସେଟଅପ୍ ବକ୍ସ ପୋର୍ଟାବିଲିଟି। ଏଣିକି ଆପଣ ନୂତନ ସେଟଅପ୍ ବକ୍ସ କ୍ରୟ ନକରି ଅନ୍ୟ ଏକ ଡିଟିଏଚ୍ କମ୍ପାନୀକୁ ପରିବର୍ତ୍ତନ କରିପାରିବେ। ଏହାକୁ ଖୁବ୍ ଶୀଘ୍ର Telecom Regulatory Authority of India ଅର୍ଥାତ୍ ଟ୍ରାଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟକୁ ସୁପାରିଶ କରିଥିବା ଜଣାପଡ଼ିଛି। ଏହି ସେଟଅପ୍ ବକ୍ସ ଦ୍ୱାରା ଏକରୁ ଅଧିକ ଡିଟିଏଚ୍ ଅପରେଟର ସଂଯୋଗ କରାଯାଇପାରିବ। ଯଦି ଟ୍ରାଇ ଦେଇଥିବା ପରାମର୍ଶ ଲାଗୁ ହୁଏ, ତେବେ ଡିଟିଏଚ୍ କମ୍ପାନୀ ପରିବର୍ତ୍ତନ କରିବାକୁ ଗ୍ରାହକଙ୍କୁ ନୂତନ ସେଟଅପ୍ ବକ୍ସ କିଣିବାକୁ ପଡ଼ିବ ନାହିଁ। ଆହୁରି ମଧ୍ୟ ଆପଣଙ୍କୁ ୟୁଏସବି ପୋର୍ଟ ପରି ଏକ କେବୁଲ କିଣିବାକୁ ପଡ଼ିବ ନାହିଁ। ଟ୍ରାଇ କହିବା ଅନୁଯାୟୀ, ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଡିଟିଏଚ୍ ନିୟମକୁ ପରିବର୍ତ୍ତନ କରିବ। ପାଣିପାଗ ସୂଚନା, ଜଳୁଛି ସାରା ଓଡ଼ିଶା, 14 ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି। ଜଳୁଛି ସାରା ଓଡ଼ିଶା। ରାଜ୍ୟର ଚାରିଟି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ପ୍ରାୟ ସବୁ ସ୍ଥାନରେ ତାପମାତ୍ରା 1.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ। ତାତି ଆହୁରି ବଢ଼ିବ। କିଛି ସ୍ଥାନରେ ପାରଦ 42 ମଧ୍ୟ ଅତିକ୍ରମ କରିବ। ତେବେ 15, 16 ତାରିଖରେ ଉପକୂଳ ଓଡ଼ିଶାର ଅଳ୍ପ କେତେକ ଜାଗାରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ସମ୍ଭାବନା ଥିବାରୁ ସ୍ଥିତି ବଦଳିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ତାଲାବନ୍ଦ ସମୟରେ ଯାଜପୁରରେ ଖୋଲା ରହିବ ବହି ଦୋକାନ ଓ ଗ୍ୟାରେଜ, କହିଲେ ଜିଲ୍ଲାପାଳ। ତାଲାବନ୍ଦ ସମୟରେ ଯାଜପୁର ଜିଲ୍ଲାରେ ବହି ଦୋକାନ ଓ ଗ୍ୟାରେଜ ଗୁଡ଼ିକ ଖୋଲା ରହିବ। ଜିଲ୍ଲା ପ୍ରଶାସନ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ବହି ଦୋକାନ ଓ ଗ୍ୟାରେଜ ଗୁଡ଼ିକ ସୋମବାରଠାରୁ ଖୋଲିବ ବୋଲି ଜଣାପଡ଼ିଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ କାଲି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଜୁନ୍ 14 ଯାଏଁ ବନ୍ଦ ରହିଥିବାରୁ ପିଲାମାନଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହୋଇଛି। ଅନେକ ଲୋକ, ଅଭିଭାବକ ଓ ବୁଦ୍ଧିଜୀବୀ ବହି ଦୋକାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ବହି ଦୋକାନ ଗୁଡ଼ିକ ସକାଳ 6ଟାରୁ 4 ଘଣ୍ଟା ପାଇଁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିଭଳି ଗ୍ୟାରେଜ ଗୁଡ଼ିକ ମଧ୍ୟ ସକାଳ 6ଟାରୁ ଦିନ 10ଟା ଯାଏଁ ଖୋଲା ରହିବ। ନମ୍ବର 7, ଭିମସାର ଓ ଆଇଜିଏଚ୍କୁ ମିଳିଲା କୋଭିଡ ପରୀକ୍ଷଣ ଅନୁମତି।
ଓଡ଼ିଶାର ଆଉ ଦୁଇଟି ଅନୁଷ୍ଠାନକୁ କୋଭିଡ-19 ପରୀକ୍ଷଣର ଅନୁମତି ମିଳିଛି। ବୁର୍ଲାର ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ତଥା ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲରେ କୋଭିଡ ପରୀକ୍ଷଣ ପାଇଁ ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା ପରିଷଦ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଆସନ୍ତା 15 ତାରିଖରୁ ଭୀମସାରରେ ନମୁନା ପରୀକ୍ଷଣ ଆରମ୍ଭ ହେବ ବୋଲି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 8, ବାଲେଶ୍ୱରରେ ପ୍ରସ୍ତୁତ ହେଲା କୋଭିଡ-19 ହସ୍ପିଟାଲ, ଆଜି ଉଦ୍ଘାଟନ। ମହାମାରୀ ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ କୁରୁଳାସ୍ଥିତ ଜ୍ୟୋତି ହସ୍ପିଟାଲକୁ କୋଭିଡ-19 ହସ୍ପିଟାଲ କରାଯିବ। ଆଜି ଏହାର ଉଦ୍ଘାଟନ ହେବ। ମିଳିଥିବା ସୂଚନା ମୁତାବକ, ଜିଲ୍ଲାରେ କୋଭିଡ-19 ହସ୍ପିଟାଲ ପାଇଁ ପ୍ରଥମ ପର୍ଯ୍ୟାୟରେ ବାମପଦା ସ୍ଥିତ ନୋସି ବିଜନେସ୍ ପାର୍କ ଓ ଜ୍ୟୋତି ହସ୍ପିଟାଲକୁ ବଛାଯାଇଥିଲା। ଇତିମଧ୍ୟରେ ନୋସିକୁ ଆମ୍ରି ହସ୍ପିଟାଲର ଏକ ଟିମ୍ ବୁଲି ଯାଇଛନ୍ତି। ହେଲେ ନୋସିରେ କୋଭିଡ-19 ହସ୍ପିଟାଲ ପାଇଁ ଅତ୍ୟାବଶ୍ୟକ ସୁବିଧା ଉପଲବ୍ଧ ନଥିବାରୁ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାରକୁ ନିଆଯିବ ବୋଲି କୁହାଯାଇଛି। ନମ୍ବର 9, ଲକଡାଉନ ପରେ ବଦଳିବ ବିମାନ ଯାତ୍ରା ନିୟମ। ସମ୍ପ୍ରତି ମହାମାରୀ ପାଇଁ ଲାଗୁ କରାଯାଇଥିବା ବିମାନ ଯାତ୍ରା ନିୟମ ଲକଡାଉନ ପରେ ବଦଳିବ। କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବଳ ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ଏକ ନୂଆ ନିୟମ ପ୍ରସ୍ତୁତ କରିଛି। ନୂଆ ନିୟମ ଅନୁଯାୟୀ ଯାତ୍ରୀଙ୍କୁ ଯାତ୍ରାର 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବାକୁ ପଡ଼ିବ। ସମସ୍ତ ଯାତ୍ରୀଙ୍କୁ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି ବିମାନ ବନ୍ଦର ଯିବାକୁ ହେବ। ଏହାଛଡ଼ା ଯାତ୍ରୀଙ୍କୁ ନିଜ ସହ 100 ଏମ୍ଏଲ୍ର ଏକ ସାନିଟାଇଜର ନେବାକୁ ହେବ। ବିମାନ ବନ୍ଦରର ପ୍ରବେଶ ପଥରେ ନିର୍ମାଣ ହେବ ଏକ ସାନିଟାଇଜର ଟନେଲ। ବିମାନ ବନ୍ଦରର ସବୁ ଯାତ୍ରୀ ଏହି ଟନେଲ ଦେଇ ବନ୍ଦରରେ ପ୍ରବେଶ କରିବେ। ବିମାନ ଯାତ୍ରା ସମୟରେ ସାମାଜିକ ଦୂରତ୍ୱକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ ବିମାନରେ ଦୁଇ ଯାତ୍ରୀଙ୍କ ମଧ୍ୟରେ ଏକ ସିଟ୍ ରଖାଯିବ। ନମ୍ବର 10, ଭାରତରେ 8447 ଆକ୍ରାନ୍ତ, ଗଲାଣି 273 ଜୀବନ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8447 ଛୁଇଁଛି। ଅନ୍ୟପକ୍ଷରେ ଏଯାଏଁ 273 ଜଣଙ୍କ ଜୀବନ ନେଇଗଲାଣି କୋଭିଡ-19 ଭୂତାଣୁ। ଅନ୍ୟପକ୍ଷରେ ଏକମାତ୍ର ଭଲ ଖବର ସ୍ୱରୂପ 764 ଜଣ ସୁସ୍ଥ ହୋଇସାରିଲେଣି। ଅନ୍ୟପକ୍ଷରେ ବର୍ତ୍ତମାନ ମଧ୍ୟ 7409 ଜଣଙ୍କଠାରେ ଭାଇରସ ସକ୍ରିୟ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ମହାରାଷ୍ଟ୍ରରେ ସର୍ବାଧିକ 1761 ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏହି ରାଜ୍ୟରେ 127 ଜଣଙ୍କ ଜୀବନ ଗଲାଣି। ସେହିଭଳି ଦିଲ୍ଲୀରେ 1069 ଆକ୍ରାନ୍ତ ଥିବାବେଳେ 19 ଜଣଙ୍କ ଜୀବନ ଯାଇଛି। ତାମିଲନାଡୁରେ 969 ଆକ୍ରାନ୍ତ ଥିବାବେଳେ ମୋଟ 10 ଜଣଙ୍କ ଜୀବନ ଯାଇଛି। ସେହିଭଳି ରାଜସ୍ଥାନରେ 700 ଜଣ ଆକ୍ରାନ୍ତ ଅଛନ୍ତି। ଏହି
ବ୍ୟୁରୋ, ଓଡ଼ିଶା ସମାଚାର।